Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ହେଲା ତାର ଅନୁଶୀଳନୀ 5Cର ନମ୍ବର 11ରୁ 13 ଯାଇ ଆଲୋଚନା କରିବା। ଦେଖ, ଏଇ ନମ୍ବର ଆମର କ'ଣ ଅଛି? ନମ୍ବର 11 ଅଛି। ଦେଖ, ସିଲିଣ୍ଡର ପୃଷ୍ଠତଳ ସମ୍ବନ୍ଧୀୟ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ହେଲା। ତ ଦେଖ, 11 ନମ୍ବର କ'ଣ ଅଛି ନା, ଗୋଟିଏ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଦିଆଯାଇଛି ସ୍ମଲ୍ ଆର୍, ବ୍ୟାସ ଦିଆଯାଇଛି ଡି ଏବଂ ଉଚ୍ଚତା ଦିଆଯାଇଛି ଏଚ୍ ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ କର। ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 22/7। ଦେଖ, 11ର ବି, 11ର ଏରେ ଅଛି। ଦେଖ, କ'ଣ ନା ସ୍ମଲ୍ ଡି ସମାନ ଦିଆଯାଇଛି, ମାନେ ବ୍ୟାସ ଦିଆଯାଇଛି, ଡାଇମିଟରଟା କେତେ ନା 16 ସେଣ୍ଟିମିଟର ଆଉ ଏଚ୍ ଦିଆଯାଇଛି 21 ସେଣ୍ଟିମିଟର ହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ବିରେ ଅଛି ଦେଖ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଅଛି 1188 ବର୍ଗ ମିଟର, ସ୍ମଲ୍ ଡି ସମାନ 18 ମିଟର ହେଲେ ଏଚ୍ କେତେ? ସିରେ ଅଛି ଦେଖ, ଭୂମିର କ୍ଷେତ୍ରଫଳ କେତେ ଦିଆଯାଇଛି ନା 1386 ବର୍ଗ ସେଣ୍ଟିମିଟର ଓ ଏଚ୍ ଦିଆଯାଇଛି 36 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ କହିଛି। ଦେଖ, ଆମେ ଫାର୍ଷ୍ଟରେ କରିବା କ'ଣ ନା ଏର ଅଛି ଡି ସମାନ 16 ସେଣ୍ଟିମିଟର, ଏଚ୍ ଅଛି 21 ସେଣ୍ଟିମିଟର ହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଦେଖ, ଏଇ ସିଲିଣ୍ଡର ବ୍ୟାସଟା କେତେ ଦେଇଛି? ଡିଟା ଦିଆଯାଇଛି। ଦେଖ, ସିଲିଣ୍ଡର ବ୍ୟାସ କୋଉଟା ଚିତ୍ରକୁ ଲକ୍ଷ୍ୟ କର, ହେଉଛି ସିଲିଣ୍ଡର। ଏ ସିଲିଣ୍ଡର ବ୍ୟାସ ଦିଆଯାଇଛି, ମାନେ ଭୂମି ଇଏ ଆସିଲା ବ୍ୟାସ। ବ୍ୟାସଟା ଡିଟା କେତେ ଦେଇଛି ନା 16 ସେଣ୍ଟିମିଟର ଦିଆଯାଇଛି ଏବଂ ଉଚ୍ଚତା ଇଏ ହେଉଛି ଉଚ୍ଚତା, କାରଣ ମାନେ ସିଲିଣ୍ଡର ଦିଟା ପୃଷ୍ଠ, ମାନେ ଗୋଟେ ହେଉଛି ଏ ପୃଷ୍ଠତଳ ଆଉ ଇଏ ପୃଷ୍ଠତଳ କ'ଣ ବୃତ୍ତ ଆକାରରେ କି ନାହିଁ? ତାମାନେ ଏ ଉପର ପୃଷ୍ଠତଳ ତଳ ପୃଷ୍ଠତଳ ମଧ୍ୟରେ ଦୂରତାକୁ ଆମେ କ'ଣ କହିବା? ଉଚ୍ଚତା କହିବା। ଏଚ୍ ଦିଆଯାଇଛି 21 ସେଣ୍ଟିମିଟର। ତ ଦେଖ, ସିଲିଣ୍ଡର ଆମର ବ୍ୟାସ ଦିଆଯାଇଛି ଡିଟା 16 ସେଣ୍ଟିମିଟର। ତ ସିଲିଣ୍ଡର ବ୍ୟାସଟା କେମିତି ବାହାରିବ? ଇଏ ପୁରାଟା ହେଉଛି ଦେଖ 16 ସେଣ୍ଟିମିଟର, ତାମାନେ ଇଏ ହେଉଛି ବ୍ୟାସାର୍ଦ୍ଧ, ଇଏ ବି ସେମିତି ବ୍ୟାସାର୍ଦ୍ଧ। ତ ସିଲିଣ୍ଡର ବ୍ୟାସାର୍ଦ୍ଧ ଆର୍ ସମାନ କେତେ ନା ଡି ବାଇ 2। ତ ଡିଟା କେତେ ନା ଡିଟା ହେଉଛି 16, 16 ବାଇ 2 ମାନେ କେତେ ନା 8 ସେଣ୍ଟିମିଟର। ଆମେ ପାଇଲେ କ'ଣ ନା ସିଲିଣ୍ଡରର ବ୍ୟାସାର୍ଦ୍ଧ ପାଇଲେ କେତେ ନା 8 ସେଣ୍ଟିମିଟର ପାଇଲେ। ଦେଖ, ପୁନଶ୍ଚ ସିଲିଣ୍ଡର ଆଧାରର ପରିଧି ହେଲା, ଆଧାର ସିଲିଣ୍ଡର ଆଧାରର ପରିଧି ମାନେ କ'ଣ? ଏ ସିଲିଣ୍ଡର ଏଇଟା ଆଧାର, ଏଇଟା ମାନେ ସିଲିଣ୍ଡରଟା ତା ଭୂମିଟା କ'ଣ ହେଉଛି? ବୃତ୍ତ କି ନାହିଁ? ତାମାନେ ସିଲିଣ୍ଡର ଆଧାରର ପରିଧି ଅର୍ଥାତ୍ ଆମେ ଏଟା କହିପାରିବା କି ନାହିଁ ବୃତ୍ତର ପରିଧି। ବୁଝିହେଲା କି ନାହିଁ? ସିଲିଣ୍ଡର ଭୂମିଟା ହେଉଛି ଯେହେତୁ ଗୋଟେ ବୃତ୍ତ, ତାମାନେ ସିଲିଣ୍ଡର ଆଧାର ପରିଧି ବା ସିଲିଣ୍ଡର ଭୂମିର ପରିଧି ସମାନ ଆମେ କହିପାରିବା କି ନାହିଁ ବୃତ୍ତର ପରିଧି। ତ ବୃତ୍ତର ପରିଧିର ଫର୍ମୁଲାଟା ଆମେ କ'ଣ ଜାଣିଛେ? 2 ପାଇ ଆର୍। 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦିଆଯାଇଛି ନା 22/7 ଇଣ୍ଟୁ ଆମେ ଆରଟା କେତେ ପାଇଲେ? ଆରଟା ପାଇଛେ ଦେଖ 8 ପାଇଲେ। ତାମାନେ 2 into 22/7 into 8 ହେଲା। ତ ଗୁଣନ କରିଦେବ, 2 ଇଣ୍ଟୁ 22 କେତେ ନା 44। 44 ଇଣ୍ଟୁ 8 ଗୁଣନ କଲେ କେତେ ଆସୁଛି? ଦେଖ, ଗୁଣନ କରିଛି 352। ତାମାନେ 352/7 ସେଣ୍ଟିମିଟର ହେଉଛି କ'ଣ ନା ଏଇ ସିଲିଣ୍ଡରର ଭୂମି ଆଧାରର ପରିଧି ହେଲା। ବା ଆମେ କହିବା ସେଟାকে ବୃତ୍ତର, ଆମର ଏଟା ଗୋଟେ ଯେହେତୁ ବୃତ୍ତ, ତେଣୁ ବୃତ୍ତର ବି ପରିଧି ହେବ। କେତେ ଆସିଲା ନା 352/7 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କହିଥିଲା, ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଲେଖିଦେବ, ଅତଏବ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ସିଲିଣ୍ଡରର ଆଧାରର ପରିଧି ଇଣ୍ଟୁ ସିଲିଣ୍ଡରର ଉଚ୍ଚତା ହେଲେ। ଆମେ ଜାଣିଛେ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିବ କ'ଣ? ଫର୍ମୁଲାଟା କ'ଣ ନା ସିଲିଣ୍ଡର ଆଧାରର ପରିଧି ଇଣ୍ଟୁ ସିଲିଣ୍ଡର ଉଚ୍ଚତା ହେଲେ ଆମେ ପାଇବା କ'ଣ ନା ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ, ସିଲିଣ୍ଡରର ପରିଧି କ'ଣ? ସିଲିଣ୍ଡର ପରିଧି ମାନେ ବୃତ୍ତର ପରିଧି, ମାନେ 2 ପାଇ ଆର୍ ଇଣ୍ଟୁ ସିଲିଣ୍ଡରର କ'ଣ ଥିଲା ନା ସିଲିଣ୍ଡରର ଉଚ୍ଚତା। ଉଚ୍ଚତା ହେଉଛି କ'ଣ ନା ଏଚ୍। ତାମାନେ ଦେଖ, ଆମର 2 ପାଇ ଆର୍ ଇଣ୍ଟୁ ଏଚ୍ ବର୍ଗ। ତ 2 ପାଇ ଆର୍ ଆମେ ବୃତ୍ତର ପରିଧି ବା ସିଲିଣ୍ଡର ପରିଧି ଆମେ କେତେ ପାଇଥିଲେ ନା 352/7 ଇଣ୍ଟୁ ଉଚ୍ଚତା ଦିଆହେଇଥିଲା, ସିଲିଣ୍ଡର ଉଚ୍ଚତା କେତେ ନା 21। ତ 7 କାଟିଦେବ, 21 ନା କେତେ ନା 3। 3 ଇଣ୍ଟୁ 352 ଗୁଣନ କଲେ କେତେ ଆସୁଛି ନା 1056 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1056 ବର୍ଗ ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ଦେଖ, ବି ରେ ଅଛି କ'ଣ ନା ହେଲା, 11ର ବି ରେ ଅଛି କ'ଣ ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି କେତେ ନା 1188 ବର୍ଗ ମିଟର ଆଉ ଡି ଦିଆଯାଇଛି, ମାନେ ବ୍ୟାସଟା ଦିଆଯାଇଛି 18 ମିଟର ହେଲେ ଆମେ ଏଚ୍ ବାହାରିବା, ମାନେ ସିଲିଣ୍ଡରର ଉଚ୍ଚତା ନିର୍ଣ୍ଣୟ କରିବା ହେଲା। ତାର କ୍ଷେତ୍ରଫଳ ଦିଆଯାଇଛି, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦିଆଯାଇଛି ଆଉ ଡାଇମିଟରଟା ଦିଆଯାଇଛି, ମାନେ ବୃତ୍ତର ବ୍ୟାସ ଆମର କ'ଣ ବ୍ୟାସଟା ଦିଆଯାଇଛି 18 ମିଟର। ତାମାନେ ବ୍ୟାସଟା କେମିତି ବାହାରିବ ନା ଡି ବାଇ 2, ମାନେ 18 ବାଇ 2। ତାମାନେ ବ୍ୟାସଟା କେତେ ଆସିଲା ନା 9 9 ଆସିଯିବ କି ନାହିଁ? ତ ଆମେ ଉଚ୍ଚତାଟା ବାହାର କରିବା। ଦେଖ, ସମାଧାନ ଲେଖିବ, ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କେତେ ନା 1188 ବର୍ଗ ମିଟର। ତ ଅତଏବ ସିଲିଣ୍ଡର ବ୍ୟାସ ଡି ସମାନ କେମିତି? ଡି ସିଲିଣ୍ଡର ବ୍ୟାସ କେତେ ହେଇଛି? ଡିଟା ହେଉଛି 18 ମିଟର ଲେଖିଦେବ। ଅତଏବ ସିଲିଣ୍ଡର ବ୍ୟାସାର୍ଦ୍ଧ ଆର୍ ସମାନ କେତେ ବାହାରିବ ନା ଡି ବାଇ 2 ମିଟର। ଡିଟା କେତେ ନା 18 ବାଇ 2 ମାନେ ହେଉଛି 9 ମିଟର। ତାମାନେ ଆମେ ବ୍ୟାସାର୍ଦ୍ଧଟା କେତେ ପାଇଲେ? 9 9 କରି ପାଇଗଲେ କି ନା 9 ମିଟର। ଉଚ୍ଚତା ଏଚ୍ ମାଗି, ଉଚ୍ଚତା ଆମ ଏଚ୍ ବାହାରିବା। ତ ଉଚ୍ଚତା ଏଚ୍ ସମାନ କେତେ? ତ ଦେଖ, ଅତଏବ ସିଲିଣ୍ଡର ଭୂମି ଆଧାରର ପରିଧି। ଦେଖ, ସିଲିଣ୍ଡର ଭୂମି ବା ଆଧାରର ପରିଧି ମାନେ ଏଟା କ'ଣ ବୃତ୍ତର ପରିଧି କି ନାହିଁ?
ତ ଅତଏବ ସିଲିଣ୍ଡରର ଭୂମି ଆଧାରର ପରିଧି ସମାନ ବୃତ୍ତର ପରିଧି। ତ ବୃତ୍ତର ପରିଧି କେତେ ନା 2 ପାଇ ଆର୍ ମିଟର। ତ 2 ପାଇ ଆର୍ ମିଟର ହେଲା। ତ 2 ଇଣ୍ଟୁ ପାଇର ମୂଲ୍ୟ କେତେ ନା 22/7। ଆଉ ଆରଟା କେତେ ବାହାର କରିଛେ? ଆରଟା 9 ବାହାର କରିଛେ। ତାହେଲେ 2 into 22/7 into 9। ତ 2 ଇଣ୍ଟୁ 22 କେତେ ନା 44। 44 ଇଣ୍ଟୁ 9 ଗୁଣନ କଲେ କେତେ ଆସୁଛି ନା 396 ବାଇ କେତେ ହେବ? 7 ମିଟର। ଇଏ ଆମେ ଆସିଗଲା କ'ଣ? ସିଲିଣ୍ଡରର ଭୂମି ବା ଆଧାରର ପରିଧି। ତ ଆମେ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଖ, ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସମାନ ଆମେ ଫର୍ମୁଲାଟା କ'ଣ ଜାଣିଛେ ନା ସିଲିଣ୍ଡରର ଆଧାର ପରିଧି ଇଣ୍ଟୁ ଉଚ୍ଚତା। ସିଲିଣ୍ଡରର ଉଚ୍ଚତା ହେଲା, ସିଲିଣ୍ଡରର ଆଧାର ପରିଧି ଇଣ୍ଟୁ ସିଲିଣ୍ଡର ଉଚ୍ଚତା ହେଲେ ଆମେ ପାଇବା କ'ଣ ନା ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ତ କିନ୍ତୁ ଆମର କ୍ୱେଶ୍ଚନରେ କ'ଣ ଦିଆଯାଇଛି ନା ସିଲିଣ୍ଡର ବକ୍ର ପୃଷ୍ଠ କ୍ଷେତ୍ରଫଳ ଦିଆଯାଇଛି 1188 ବର୍ଗ ମିଟର। ତ ଏଇ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଜାଗାରେ ଆମେ ଲେଖିଦେବା 1188 ସମାନ କେତେ ନା ସିଲିଣ୍ଡର ଆଧାର ପରିଧି କେତେ ନା 2 ପାଇ ଆର୍ କି ନାହିଁ? ବା ଏଟା ମୂଲ୍ୟ ଲେଖେ 2 ପାଇ ଆର୍ ଇଣ୍ଟୁ ସିଲିଣ୍ଡର ଉଚ୍ଚତା ହେଉଛି, ଆମେ ଉଚ୍ଚତା କ'ଣ ନେଇଛେ? ଏଚ୍। ତାମାନେ 1188 ସମାନ 2 ପାଇ ଆର୍ ଇଣ୍ଟୁ ଏଚ୍। ତ 1188 ଇଣ୍ଟୁ 2 ପାଇ ଆର୍ଟା କେତେ ବାହାରିଛି ନା 396/7 ଇଣ୍ଟୁ ଏଚ୍ଟା ଯେହେତୁ ଦେଇନି, ତ ଇଣ୍ଟୁ ଏଚ୍ ଲେଖିଦେବା। ତ ଦେଖ, ଏଇ 399 396/7ଟା ସମାନ ଚିହ୍ନ ପଟେ ଆସିଲେ କ'ଣ ହେବ? 7/396 ହେଇଯିବ କି ନାହିଁ? ତ ଦେଖ, 1188 ଇଣ୍ଟୁ ଦେଖ 7 ବାଇ କେତେ ହେଲା ନା 396 ସମାନ ହେଉଛି ଏଚ୍। ତ କାଟିଦେବ। ଦେଖ, 396 ଯଦି ଆମେ 3 ଗୁଣନ କରିବା ତ ଆମର କେତେ ଆସିବ? 396 3 ଗୁଣନ କଲେ 1188 ଆସିବ। ତାମାନେ 3 ଇଣ୍ଟୁ 7 କେତେ ନା 21 ମିଟର। ତମେ ଉଚ୍ଚତାଟା କେତେ ପାଇଲେ ଏଚ୍ଟା ନା 21 ମିଟର ପାଇଲେ। ତ ଲେଖିଦେବ, ତ ଏ ନିର୍ଣ୍ଣୟ ଉଚ୍ଚତା ଏ ସମାନ 21 ମିଟର। ଏ ହେଉଛି ଆନ୍ସର। ଦେଖ, 11ର ସିରେ ଅଛି, ଭୂମିର କ୍ଷେତ୍ରଫଳ ଦିଆଯାଇଛି ଦେଖ 1386 ବର୍ଗ ସେଣ୍ଟିମିଟର ଓ ଏଚ୍ ଦିଆଯାଇଛି 36 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଦେଖ, ଏଇ ସିଲିଣ୍ଡର କ'ଣ ଦେଇଛି ନା ଭୂମିର କ୍ଷେତ୍ରଫଳ ଦିଆଯାଇଛି। ଭୂମିର କ୍ଷେତ୍ରଫଳ ମାନେ କ'ଣ? ଏଇ ବୃତ୍ତର କ୍ଷେତ୍ରଫଳ। ଭୂମିଟା କ'ଣ ଗୋଟେ ବୃତ୍ତ କି ନାହିଁ? ତାହେଲେ ଭୂମିର କ୍ଷେତ୍ରଫଳ ସମାନ ବୃତ୍ତର କ୍ଷେତ୍ରଫଳ। କେତେ ଦିଆଯାଇଛି ନା 1386 ଦିଆଯାଇଛି। ଉଚ୍ଚତା ଦିଆଯାଇଛି, ସିଲିଣ୍ଡର ଉଚ୍ଚତା ଏଚ୍ଟା କେତେ ଦିଆଯାଇଛି ନା 36 ସେଣ୍ଟିମିଟର ଦିଆଯାଇଛି। ହେଲେ ଆମେ ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ସମାଧାନ ଲେଖିଦେବ। ସିଲିଣ୍ଡର ଉଚ୍ଚତା ଏ ସମାନ କେତେ ନା 36 ସେଣ୍ଟିମିଟର କି ନାହିଁ? ତ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ ସମାନ ଆମେ କ'ଣ ଜାଣିଛେ ନା ସିଲିଣ୍ଡର ଭୂମିର ଯେହେତୁ ଗୋଟେ ବୃତ୍ତ, ତାହେଲେ ବୃତ୍ତର କ୍ଷେତ୍ରଫଳ। ତ ସିଲିଣ୍ଡର ଭୂମିର କ୍ଷେତ୍ରଫଳ ସମାନ ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ଆମେ କ'ଣ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର କି ନାହିଁ? ଆମେ ଯଦି ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆର୍ ନେବା, ତେବେ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର ହେଇଯିବ। କିନ୍ତୁ ଦେଖ, ଦତ୍ତ ଅଛି ଯେ ଭୂମିର କ୍ଷେତ୍ରଫଳ କେତେ ଦିଆଯାଇଛି? 1386 ବର୍ଗ ସେଣ୍ଟିମିଟର ଦିଆଯାଇଛି କି ନାହିଁ? ତ ଯେହେତୁ ଦେଖ ସିଲିଣ୍ଡର ଭୂମିଟା ଗୋଟେ ଭୂମିର କ୍ଷେତ୍ରଫଳ ସମାନ ବୃତ୍ତର କ୍ଷେତ୍ରଫଳ, ତ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ହେଲା କି? ତା ମାନେ ପାଇ ଆର୍ ସ୍କୋୟାର ସମାନ ଆମେ କେତେ ଲେଖିପାରିବା? 1386 ଲେଖିପାରିବା କି ନାହିଁ? କି ପାଇଁ ନା ସିଲିଣ୍ଡର ଆମର ଭୂମିର କ୍ଷେତ୍ରଫଳ କ୍ୱେଶ୍ଚନରେ ଦିଆହେଇଛି। କିନ୍ତୁ ଯେହେତୁ ଆମେ ଜାଣିଛୁ ସିଲିଣ୍ଡର ଭୂମିଟା ଗୋଟେ ହଉଛି, ସିଲିଣ୍ଡର ଭୂମିଟା କ'ଣ? ଭୂମିଟା ହେଉଛି ଆମର ବୃତ୍ତ ଗୋଟେ। ତାହେଲେ ସିଲିଣ୍ଡର ଭୂମିର କ୍ଷେତ୍ରଫଳ ସମାନ ଆମେ କହିବା ବୃତ୍ତର କ୍ଷେତ୍ରଫଳ। ତ ଯଦି ବୃତ୍ତର ବ୍ୟାସ ଯଦି ସ୍ମଲ୍ ଆର୍ ହୁଏ, ତେବେ ବୃତ୍ତର କ୍ଷେତ୍ରଫଳ କ'ଣ ଜାଣିଛେ? ପାଇ ଆର୍ ସ୍କୋୟାର କି ନାହିଁ? ତ ଲେଖିଦେବା ପ୍ରଶ୍ନ ଅନୁସାରେ ପାଇ ଆର୍ ସ୍କୋୟାର ସମାନ 1386। ତ ପାଇର ମୂଲ୍ୟ ପକେଇଦେବା 22/7 ଇଣ୍ଟୁ ଆର୍ ସ୍କୋୟାର ସମାନ 1386। ତ ଆର୍ ସ୍କୋୟାର ସମାନ କେତେ ହେବ? 22/7ଟା ଆସିଲେ କ'ଣ ହେବ? 7/22 ହେବ କି ନାହିଁ? ତ ଆର୍ ସ୍କୋୟାର ସମାନ ଦେଖ 1386 ଇଣ୍ଟୁ 7/22। ତ 22ରେ 1386ଟା କାଟିଦେଲେ କେତେ? 63। ତ ଆର୍ ସ୍କୋୟାର ସମାନ ଦେଖ 63 ଇଣ୍ଟୁ 7 କେତେ ନା 441। ତ ଆର୍ ସମାନ କେତେ ହେବ? ଆର୍ ସ୍କୋୟାର ସମାନ 441। ଆର୍ ସମାନ କେତେ ହେବ? 441ର ରୁଟ୍ ଓଭର ହେଇଯିବ। ତ ଆରଟା କେତେ ଆସିଲା? ଆରଟା ଆସିଲା 21 ସେଣ୍ଟିମିଟର। ଆର୍ ମାନେ କ'ଣ ନା ଏଇ ଆମର ଭୂମିର ବ୍ୟାସାର୍ଦ୍ଧ ବା ଆମେ ବୃତ୍ତର ବ୍ୟାସାର୍ଦ୍ଧ କହିବା ଆରଟା ହେଲା। ତ 21 ସେଣ୍ଟିମିଟର ପାଇଗଲେ। ତ ଦେଖ, ଆମେ ଆମ କ'ଣ ସିଲିଣ୍ଡରର ଆମର କ'ଣ କହିବା ପାଇଲେ? ଆମେ ଭୂମିର ବ୍ୟାସାର୍ଦ୍ଧ ପାଇଗଲେ ବା ଆମେ କହିବା ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ। ଆରଟା କେତେ ନା 21 ସେଣ୍ଟିମିଟର। ତ ଦେଖ, ସିଲିଣ୍ଡର ଆଧାରର ପରିଧି ହେଲା। ସିଲିଣ୍ଡର ଆଧାର ପରିଧି ମାନେ କ'ଣ? ସିଲିଣ୍ଡର ଭୂମିର ପରିଧି। ତ ଯେହେତୁ ଦେଖ ସିଲିଣ୍ଡର ଭୂମିଟା ଗୋଟେ ହଉଛି ବୃତ୍ତ, ତାମାନେ ସିଲିଣ୍ଡର ଆଧାର ପରିଧି ବା ସିଲିଣ୍ଡର ଭୂମିର ପରିଧି ସମାନ ବୃତ୍ତର ପରିଧି। ତ ଲେଖିଦେବ, ଅତଏବ ସିଲିଣ୍ଡର ଆଧାରର ପରିଧି ସମାନ କ'ଣ ନା ବୃତ୍ତର ପରିଧି। ତ ବୃତ୍ତର ପରିଧି ଆମେ ଫର୍ମୁଲା କ'ଣ ଜାଣିଛେ? 2 ପାଇ ଆର୍ କି ନାହିଁ? ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହୁଏ, ତେବେ ଆମର ବୃତ୍ତର ପରିଧି ବା ବୃତ୍ତର ପରିସୀମା କ'ଣ ହେବ? 2 ପାଇ ଆର୍ ହେବ କି ନାହିଁ? 2 ପାଇ ଆର୍ ସେଣ୍ଟିମିଟର। 2 ଇଣ୍ଟୁ ପାଇର ମୂଲ୍ୟ ପକେଇଦେବ 22/7 ଇଣ୍ଟୁ ଆରଟା କେତେ ବାହାରିଛି ନା 21। ତ 2 ଇଣ୍ଟୁ 22 ବା 22/7 ଇଣ୍ଟୁ 21, 7ରେ କାଟିଦେବ, 21ଟା କେତେ ଆସିଲା ନା 3। ତ 2 ଇଣ୍ଟୁ 22 କେତେ ନା 44। 44 ଇଣ୍ଟୁ 3 କେତେ ନା 132 ସେଣ୍ଟିମିଟର। ତାମାନେ ଆମେ ଏଇ ସିଲିଣ୍ଡର ଆଧାରର ପରିସୀମାଟା ପାଇଗଲେ, ହେଲା କି? 2 ପାଇଟା କେତେ ପାଇଲେ ନା 132 ସେଣ୍ଟିମିଟର ପାଇଲେ। ତ ଏବେ ଆମେ ବାହାର କରିବା କ'ଣ ନା କ୍ୱେଶ୍ଚନରେ କ'ଣ ଦେଇଥିଲା ନା ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ସିଲିଣ୍ଡର ସମଗ୍ର ପୃଷ୍ଠତଳ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ପ୍ରଥମେ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କଲେ ଯାଇ ଆମେ ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା।
ତ ଦେଖ, ଅତଏବ ସିଲିଣ୍ଡର ବକ୍ର ପୃଷ୍ଠର କ୍ଷେତ୍ରଫଳ ସମାନ କଣ ନା ସିଲିଣ୍ଡର ଆଧାରର ପରିଧି ଇଣ୍ଟୁ ସିଲିଣ୍ଡରର ଉଚ୍ଚତା। ତ ସିଲିଣ୍ଡର ଆଧାର ପରିଧିଟା କେତେ ଆସିଛି? 132 କି ନାହିଁ? ବା ଟୁ ସିଲିଣ୍ଡର ଆଧାର ପରିଧି କଣ ନା 2 ପାଇ ଆର ଇଣ୍ଟୁ ସିଲିଣ୍ଡର ଉଚ୍ଚତା ହଉଛି ଏଚ୍। ତ 2 ପାଇ ଆରଟା ଆମର କେତେ ବାହାରିଛି ଦେଖ, 132 ବାହାରିଛି କି ନାହିଁ? ଇଣ୍ଟୁ ଏଚ୍ ଟା କେତେ ଦେଖ ଦିଆହେଇଛି କ୍ୱେଶ୍ଚିନ୍, ସିଲିଣ୍ଡର ଉଚ୍ଚତା ଏଚ୍ ଟା କେତେ ଦିଆହେଇଛି ନା 36 ଦିଆହେଇଛି। ତ 36 ଲେଖିଦେବା, 2 ପାଇ ଆର ଇଣ୍ଟୁ ଏଚ୍। ତ 132 ଇଣ୍ଟୁ 36 ପାଇଁ ନା 2 ପାଇ ଆର ଆମେ ବାହାର କରିଛେ 132, 132 ଇଣ୍ଟୁ ଏଚ୍ ଟା କେତେ ବାହାରିଛି ନା 36 ବର୍ଗ ସେଣ୍ଟିମିଟର। ତ 132 ଇଣ୍ଟୁ 36 ଗୁଣନ କଲେ କେତେ ଅଛି ନା 4752 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ତ ଏ ସିଲିଣ୍ଡରର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଆମେ କେମିତି ବାହାରିବା, ତାର ଫର୍ମୁଲାଟା କ'ଣ? ସିଲିଣ୍ଡରର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ସମାନ ବକ୍ର ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତ ବକ୍ର ପୃଷ୍ଠର କ୍ଷେତ୍ରଫଳ ସଂଜ୍ଞାଟା କ'ଣ? ସରି, ବକ୍ର ପୃଷ୍ଠର କ୍ଷେତ୍ରଫଳର ଫର୍ମୁଲାଟା କ'ଣ ନା ସିଲିଣ୍ଡର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲା ହେଉଛି ବକ୍ର ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତ ବକ୍ର ପୃଷ୍ଠର କ୍ଷେତ୍ରଫଳଟା କ'ଣ, ଫର୍ମୁଲାଟା କ'ଣ ନା 2 ପାଇ ଆର ଏଚ୍ କି ନାହିଁ? ବକ୍ର ପୃଷ୍ଠର କ୍ଷେତ୍ରଫଳ ହେଉଛି 2 ପାଇ ଆର ଏଚ୍। ଦେଖ, ଆମେ ବାହାର କରିଛେ କି 2 ପାଇ ଆର ଇଣ୍ଟୁ ଏଚ୍। ବକ୍ର ପୃଷ୍ଠର କ୍ଷେତ୍ରଫଳ 2 ପାଇ ଆର ଏଚ୍ ହେଲା କି? ତ ବକ୍ର ପୃଷ୍ଠର କ୍ଷେତ୍ରଫଳ 2 pi r h plus 2 into ଆଧାରର କ୍ଷେତ୍ରଫଳ। ତ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ମାନେ କ'ଣ? ସିଲିଣ୍ଡରର ଆଧାର କ୍ଷେତ୍ରଫଳ ମାନେ ସେ କ'ଣ ହବ? ଭୂମିର କ୍ଷେତ୍ରଫଳ କି ନାହିଁ? ଆଉ ଭୂମିର କ୍ଷେତ୍ରଫଳ ହେଉଛି ପାଇ ଆର ସ୍କୋୟାର। ତାମାନେ 2 ଇଣ୍ଟୁ ଭୂମି ଆଧାର କ୍ଷେତ୍ରଫଳ ମାନେ ସିଲିଣ୍ଡର ଆଧାର କ୍ଷେତ୍ରଫଳ, ସିଲିଣ୍ଡର ଭୂମିର କ୍ଷେତ୍ରଫଳ ହେଉଛି କ'ଣ ନା ବୃତ୍ତର କ୍ଷେତ୍ରଫଳ। ତାମାନେ 2 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ ହେଉଛି କ'ଣ ନା ପାଇ ଆର ସ୍କୋୟାର, ମାନେ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ 2 ଇଣ୍ଟୁ ପାଇ ଆର ସ୍କୋୟାର ହେଲା କି? ତ 2 pi r h plus 2 pi r square। ତ ଦେଖ, ଏଟା 2 ପାଇ ଆର ଅଛି, ଏଟା 2 ପାଇ ଆର ଅଛି, କମନ ନେଇଯିବା, 2 pi r into h plus ଏଟା ଦେଖ, ଏଟା ଆର ଅଛି, ଏଟା ଆର ସ୍କୋୟାର ଅଛି, ତ ଏଚ୍ ପ୍ଲସ୍ ଆର ହବ କି ନାହିଁ? ଦେଖ, 2 pi r into h, 2 pi r h, 2 pi r into r, 2 pi r r square କି ନାହିଁ? ତ ଦେଖ, 2 pi r into h plus r ଆସିଲା। ତ 2 ଇଣ୍ଟୁ ପାଇର ମୂଲ୍ୟ ପକେଇଦେବା 22 by 7 into r ଟା କେତେ ନା 21 ଇଣ୍ଟୁ h ଟା କେତେ 36 ପ୍ଲସ୍ ସ୍ମଲ୍ r ଟା କେତେ ବାହାରିଛି? ସ୍ମଲ୍ r ବାହାରିଛି 21 ସେଣ୍ଟିମିଟର। ତ 36 ପ୍ଲସ୍ 21, ତ 2 ଇଣ୍ଟୁ 22 by 7 into ଦେଖ 21, 36 ପ୍ଲସ୍ 21 କେତେ ନା 57। ତ 7 ରେ କାଟିଦେବ, 21 ଟା କେତେ ଆସିଲା? 3। ତ 2 ଇଣ୍ଟୁ 22 କେତେ? 44। 44 ଇଣ୍ଟୁ 3 ଗୁଣନ କରିଦେବ, କେତେ ନା 132। 132 ଇଣ୍ଟୁ 57। ଦେଖ, 132 ଇଣ୍ଟୁ 57 ଗୁଣନ କରାଯାଇଛି କେତେ ନା 7524 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ସିଲିଣ୍ଡର ସମଗ୍ର ପୃଷ୍ଠର କ୍ଷେତ୍ରଫଳ 7524 ବର୍ଗ ସେଣ୍ଟିମିଟର, 7524 ବର୍ଗ ସେଣ୍ଟିମିଟର ହେଲା, 7524 ବର୍ଗ ସେଣ୍ଟିମିଟର। ଦେଖ, 12 ନମ୍ବର ଅଛି କ'ଣ ନା ଗୋଟିଏ ରୋଲରର ଦୈର୍ଘ୍ୟ ଦିଆଯାଇଛି 1.6 ମିଟର ଏବଂ ଉଚ୍ଚତା ଦିଆଯାଇଛି 70 ସେଣ୍ଟିମିଟର। ଏହା କେତେ ଥର ଘୁରିଲେ 26.4 ଏଅର ସ୍ଥାନ ସମତଳ କରିପାରିବ? ଆଉ ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 22 by 7। ଦେଖ, ଇଏ ହେଉଛି ରୋଲର ହେଲା। ରୋଲରର କ'ଣ ଦେଇଛି ଦେଖ, ଦୈର୍ଘ୍ୟ, ରୋଲରର ଦୈର୍ଘ୍ୟ ଦିଆଯାଇଛି 1.6 ମିଟର ଦିଆଯାଇଛି, ହେଲା କି ନାହିଁ? ଆଉ କ'ଣ ଦିଆଯାଇଛି ଦେଖ, ଉଚ୍ଚତା ଦିଆଯାଇଛି। ଉଚ୍ଚତା ମାନେ କ'ଣ ହବ? ଏଠି ଉଚ୍ଚତା ଦିଆଯାଇଛି କେତେ ନା 70 ସେଣ୍ଟିମିଟର ଦିଆଯାଇଛି, ହେଲା। ତାମାନେ ରୋଲରଟିର ଉଚ୍ଚତା ମାନେ ଆମେ କହିପାରିବା କ'ଣ ନା ରୋଲରଟିର ଇଏ କ'ଣ ହବ? ବ୍ୟାସ ହବ। ଏଇ ବ୍ୟାସଟା ଡିଟା ଦିଆଯାଇଛି କେତେ ନା 70 ସେଣ୍ଟିମିଟର। ତ ଆମେ କ'ଣ ବାହାର କରିବା ନା ତାର ବ୍ୟାସାର୍ଦ୍ଧ ବାହାର କରିବା, ରୋଲରଟିର ବ୍ୟାସାର୍ଦ୍ଧ ବାହାର କରିବା। ବ୍ୟାସାର୍ଦ୍ଧ ବାହାର କରି ସାରିଲା ପରେ ରୋଲରର କ'ଣ କରିବା ନା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ବାହାର କରିବା। ତ ପୁଣି କହିଛି ଦେଖ କ'ଣ ନା କେତେ ଥର ଘୁରିଲେ ଇଏ 26.4 ଏଅର ସ୍ଥାନ ଅଧିକାର କରିପାରିବ। ତ ଦେଖ, 1 ଏଅର ସମାନ କେତେ ନା 100 ବର୍ଗ ମିଟର କି ନାହିଁ? ତ ଆମେ ରୋଲରଟି ଆମେ ଯେତେ ଯେତେ ସ୍ଥାନ ଅଧିକାର କରିବ, ମାନେ କ'ଣ ଥରେ ଘୁରିଲେ କେତେ ସ୍ଥାନ ଅଧିକାର କରିବ। ପୁଣି କହିଛି ନା 26.4 ହେଲା, ମାନେ ଏଅର ସ୍ଥାନ କେତେ ଥର ଘୁରିଲେ ମାନେ ଏତିକି ସ୍ଥାନ ଅଧିକାର କରିପାରିବ। ତ ବାଇ କରି ହରଣ କରିଦେଲେ ସେ ଆସିଯିବ କି ନାହିଁ? ତ ଦେଖ କେମିତି କରିବ। ତ ଦେଖ, ଏଟା ହଉଛି ରୋଲର। ରୋଲର କ'ଣ ଦିଆଯାଇଛି ନା ଆମର ଦିଆଯାଇଛି ଦୈର୍ଘ୍ୟ ଦିଆଯାଇଛି। ଏଇ ଦୈର୍ଘ୍ୟଟା କେତେ ଦେଇଛି ନା 1.6 ମିଟର ଦିଆଯାଇଛି। ଉଚ୍ଚତା ଦିଆଯାଇଛି, ମାନେ ଏଇଟା ବୃତ୍ତଟିର ବା ରୋଲରଟିର ବ୍ୟାସ ଦିଆଯାଇଛି, ଦିଟା କେତେ ନା 70 ସେଣ୍ଟିମିଟର। ତ ଦେଖ, ସମାଧାନ, ରୋଲର ଦୈର୍ଘ୍ୟ ଏସ୍ ସମାନ 1.6, ଏଟା ଏଚ୍ ହେଇଯିବ, ବୁଝିପାରୁଛନ୍ତି? ରୋଲରଟା କ'ଣ ହବ? ଏଚ୍ ହେଇଯିବ। ଏଚ୍ ଟା କେତେ ନା 1.6 ମିଟର ହେଇଯିବ। ତ ରୋଲରଟିର ଉଚ୍ଚତା ସମାନ କ'ଣ ନା ରୋଲରଟିର ବ୍ୟାସ। ବ୍ୟାସ ହେଉଛି କ'ଣ ନା ଡି। ତ ଦେଖ, 70 ସେଣ୍ଟିମିଟରଟାକୁ ଆମେ ମିଟରରେ ପ୍ରକାଶ କରିବା। ଦେଖ, 1 ମିଟର ସମାନ କେତେ? 100 ସେଣ୍ଟିମିଟର। ତ 70 ସେଣ୍ଟିମିଟର ଯଦି ଆମେ ମିଟରରେ ପ୍ରକାଶ କରିବା, 70 ବାଇ 100 ମିଟର କରିଦେଲେ କ'ଣ, 70 ବାଇ 100 କଲେ ସେ ମିଟର ପରିପ୍ରକାଶ ହେଇଗଲା କି ନାହିଁ? ତ 70 ବାଇ 100, ତ 0 0 କଟିଗଲା, 7 ବାଇ 10ଟା କେତେ ହେବ? 0.7 ମିଟର ହେଉଛି କ'ଣ ନା ଆମେ ଯଦି ସେଣ୍ଟିମିଟର, ଆମର ସେଣ୍ଟିମିଟରଟାକୁ ଆମର କ'ଣ ବ୍ୟାସଟାକୁ ଆମେ କ'ଣ ସେଣ୍ଟିମିଟର ଥିଲା, ଏଟାକୁ ମିଟର ପରିପ୍ରକାଶ କଲୁ, କ'ଣ ଆସିଲା? ବ୍ୟାସଟା 0.7 ମିଟର ଆସିଗଲା। ବୁଝିହେଲା କି? ତ ଦେଖ, ଅତଏବ ରୋଲରଟିର ବ୍ୟାସାର୍ଦ୍ଧ ଆର ସମାନ କେତେ ବାହାରିବ?
ନା ସେ ଆମେ ଅଧା କରିଦେବା। ପୁରା ଡିଟା କେତେ ନା 0.7। ଆରଟା କେମିତି ବାହାରିବ ନା ଡି ବାଇ ଟୁ। ଡିଟା କେତେ ନା 0.7 ବାଇ 2, ନା କେତେ ଆସୁଛି ନା 0.35 ମିଟର ଆସିଗଲା। ତାମାନେ ବ୍ୟାସାର୍ଦ୍ଧଟା କେତେ ଆସିଲା ନା 0.35 ମିଟର ଆସିଗଲା। ତ ଦେଖ, ଆମକୁ କହିଛି କେତେ ଥର ଘୁରିଲେ 26.4 ଏଓ ସ୍ଥାନ ସମତଳ କରିପାରିବ। ତ ଆମେ ଜାଣି ରଖିବା ଦରକାର ଯେ 1 ଏଓ ସମାନ କେତେ ନା 100 ବର୍ଗ ମିଟର। ତାମାନେ ଦେଖ, 26.4 ଏଓ ସମାନ କେତେ ହେବ ନା 100 ଗୁଣନ କରିଦେବା, କାରଣ 1 ଏଓରେ 100 ବର୍ଗ ମିଟର ହୁଏ। ତ 26.4 ଏଓ ସମାନ 26.4 ଇଣ୍ଟୁ 100 ବର୍ଗ ମିଟର। ତ ଏଟାକୁ ଆମେ ଦଶମିକ ଅଛି, ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହେବ? 264 ବାଇ 10 ହେବ, କାରଣ ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତ 10 ଇଣ୍ଟୁ 100 ବର୍ଗ ମିଟର। ଦେଖ, ଜିରୋ ଜିରୋ କଟିଗଲା। ତାମାନେ 264, 264 ଗୁଣନ 10 କେତେ ଅଛି ନା 2640 ବର୍ଗ ମିଟର। ତାମାନେ 26.4 ଏଓଟା କେତେ ବର୍ଗ ମିଟର ନା 2640 ବର୍ଗ ମିଟର। ତ ଦେଖ, ଏବେ ଆମେ ବାହାର କରିବା କ'ଣ ନା ରୋଲରର ପାର୍ଶ୍ୱ କ୍ଷେତ୍ରଫଳ। ତ ଦେଖ, ରୋଲରର ପାର୍ଶ୍ୱ କ୍ଷେତ୍ରଫଳ ସମାନ ଆମେ କ'ଣ ନା 2 ପାଇ ଆର୍ ଏଚ୍ ହେବ କି ନାହିଁ? ରୋଲରର ପାର୍ଶ୍ୱ କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍ ହେଲା। ରୋଲର ମାନେ କ'ଣ ଅଛି? ସିଲିଣ୍ଡର ଟାଇପର। ସିଲିଣ୍ଡର ପାର୍ଶ୍ୱ କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ କି ନାହିଁ? ତ ଦେଖ, ତାମାନେ ଦେଖ, 2 ପାଇ ଆର୍ ଏଚ୍ ମାନେ 2 ଇଣ୍ଟୁ ପାଇର ମୂଲ୍ୟଟା କେତେ ଅଛି? 22 ବାଇ 7 ଇଣ୍ଟୁ ଆମର ଆରଟା କେତେ? ଦେଖ, ଆରଟା କେତେ ଅଛି ନା 0.35। ତ 0.35 ଇଣ୍ଟୁ ଏଚ୍ଟା କେତେ? ଏଚ୍ଟା ରୋଲରଟିର ଦୈର୍ଘ୍ୟ 1.6। ତ ଦେଖ, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 0.35ଟା କ'ଣ ହେବ? 35 ବାଇ 100 ହେବ କି? ଦଶମିକ ପରେ ଦୁଇଟା ସଂଖ୍ୟା ଯାଇଛି, ତ 35 ବାଇ 100 ହେଲା। ଇଣ୍ଟୁ 1.6ଟା ଦଶମିକ ଅଛି, ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହେବ? 16 ବାଇ 10 ହେବ କି ନାହିଁ? ତ ଦେଖ, ଏଟା କାଟିଦେବ କେତେରେ? ଦେଖ, 7ରେ ଆମର କାଟିଦେବା। ଦେଖ, 2ରେ କାଟିଦେବ କେତେ ନା ଏଟାକୁ 100ଟାକୁ 2ରେ କାଟିଦେଲେ କେତେ ହେଲା? 50 ଆସିଲା। ତ ଦେଖ, 50 ଆସିଗଲା। ତ ଆମେ 50ଟାରୁ ପୁଣି ଦେଖ, ଏଟାକୁ ଆମେ 5ରେ କାଟିଦେବା। ସରି, ଏଟାକୁ 7ରେ କାଟିଦେବା। ଏଟାକୁ 7ରେ କାଟିଦେବ। କାଟିଦେଲେ କେତେ ଅଛି? 5 ଆସିଲା। ପୁଣି 5 ଆସିଲା, ତ ଆମେ 2ରେ କାଟିଦେବା। ଏଟାକୁ 2ରେ କାଟିଦେଲେ 11 ଆସିଲା। ପୁଣି 50ଟାକୁ 2ରେ କାଟିଦେଲେ କେତେ ନା 25 ଆସିଲା। ହେଲା, ତାପରେ ଏଟାକୁ 2ରେ କାଟିଦେବା, କେତେ ଆସୁଛି? 16ଟାକୁ 8 ଆସିଲା। 2ରେ କାଟିଦେବା 10ଟା କେତେ ନା 5 ହେଲା କି? ତ 5 ଆଉ 5 କ୍ୟାନସେଲ ହେଇଗଲା। ତ 8 ଇଣ୍ଟୁ 11 ବାଇ କେତେ ନା 25। ତ 8 ଇଣ୍ଟୁ 11 କେତେ ବା 11 ନା କେତେ? 88 ବାଇ 25 ବର୍ଗ ମିଟର। ଇଏ ହେଉଛି ରୋଲରର ପାର୍ଶ୍ୱ କ୍ଷେତ୍ରଫଳ। କେତେ ଆସିଲା ନା 88 ବାଇ 25 ବର୍ଗ ମିଟର। ତାହେଲେ ଲେଖିଦିଅ, ରୋଲରଟି ଥରେ ଘୁରିଲେ ତାମାନେ ଅତିକ୍ରମ କରିବା ସ୍ଥାନ କେତେ? ରୋଲର ଥରେ ଘୁରୁଛି, ସେ ଅତିକ୍ରମ ସ୍ଥାନ କେତେ କରୁଛି ନା 88 ବାଇ 25 ବର୍ଗ ମିଟର। ସେ ସ୍ଥାନ ଅତିକ୍ରମ ଥରେ ଘୁରିଲା ମାନେ ରୋଲରଟିର ପାର୍ଶ୍ୱ କ୍ଷେତ୍ରଫଳଟା ହେଉଛି କ'ଣ? ସେ ଥରେ ଘୁରୁଛି ହେଲା, ଥରେ ଘୁରିଲେ ତାର ଅତିକ୍ରମ ସ୍ଥାନ କେତେ ହେଉଛି ନା 88 ବାଇ 25 ବର୍ଗ ମିଟର। ତାମାନେ ଆମର କେତେ 26.4 ଏଟା କେତେ ବର୍ଗ ମିଟର ଥିଲା ନା 2640 ବର୍ଗ ମିଟର ହେଲା, 2640 ବର୍ଗ ମିଟର ହେଲା କି ନାହିଁ? ତ ଆମର ତ ଏତିକି ଥର ଅତିକ୍ରମ ପାଇଁ ରୋଲରଟି କେତେ ଥର ଘୁରିବ ନା ହେଲା 2640 ବର୍ଗ ମିଟର ଅତିକ୍ରମ କରିବା ପାଇଁ ରୋଲରଟି ଘୁରିବ କେତେ ଥର ହେଲା? ରୋଲରଟି ଘୁରିବ କେତେ ଥର ଘୁରିବ ନା ହରଣ କରିଦେବା ନା 2640 ହରଣ କେତେ ନା 88 ବାଇ କେତେ ନା 25। ତ ଏଟା ହରଣ ଅଛି, ଗୁଣନ ହେଲେ କ'ଣ ହେବ? 20 ଉପରକୁ ପଳେଇବ। ତ 2640 ଇଣ୍ଟୁ 25 ବାଇ 88। ତ ଦେଖ, ଏଟାକୁ ଆମେ କ'ଣ କରିବା ନା ଏଟାକୁ 4ରେ କାଟିଦେବା। 4ରେ କାଟିଦେଲେ 88ଟା କେତେ ଆସୁଛି ନା 22 ଆସିବ। ଏଟାକୁ 4ରେ କାଟିଦେଲେ କେତେ ନା 660 ଆସିବ। ବୁଝିହେଲା କି? ତ 660ଟାକୁ 22ରେ କାଟିଦେଲେ କେତେ ଅଛି? 30, 6 22 ତିରି କେତେ? 66, ଶୂନ ଲାଗିଯିବ। ତ କେତେ ଆସିଲା? 30 ଇଣ୍ଟୁ 25, 25 ତିରି କେତେ? 75, ଶୂନ ଲାଗିଯିବ। ତାମାନେ କେତେ ନା 750 ଥର ହେଲା। ତ ଲେଖିଦେବ, ଅତଏବ ରୋଲରଟି 750 ଥର, 750 ଥର ଘୁରିଲେ 26.4 ଏଓ ସ୍ଥାନ ସମତଳ କରିପାରିବ। ଇଏ ହେଲା ଆନ୍ସର। ଦେଖ, 13 ନମ୍ବରରେ କ'ଣ ଅଛି ନା 1540 ବର୍ଗମିଟର ଭୂମିରେ ଗୋଟିଏ ରୋଲର 90 ଥର ଗଡ଼ାଇବାକୁ ପଡ଼େ ହେଲା, 90 ଥର ଗଡ଼ାଇବାକୁ ପଡ଼େ କହିଛି। ରୋଲରଟିର ଦୈର୍ଘ୍ୟ ଏହାର ବ୍ୟାସ ସହିତ ସମାନ ହେଲେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଛି। ଆଉ ପାଇର ମୂଲ୍ୟ କେତେ ଦିଆଯାଇଛି ନା ଆପ୍ରୋକ୍ସିମେଟଲି 22 ବାଇ 7 ଦିଆଯାଇଛି। ତ ଦେଖ, ଏ ରୋଲରଟି କ'ଣ କହିଛି ନା ଏ ରୋଲରଟିର କ'ଣ ଆମ ରୋଲରଟିର ଦେଇଛି 1540 ବର୍ଗମିଟର ଭୂମିରେ ଗୋଟିଏ ରୋଲର 90 ଥର ଗଡ଼ାଇବାକୁ ପଡ଼େ କହିଛି। ଆଉ ରୋଲରଟିର ଦୈର୍ଘ୍ୟ ଏହାର ବ୍ୟାସ ସହିତ ସମାନ ହେଲେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଛି। ତ ଦେଖ କେମିତି କହିଛି। ତ ରୋଲରଟି 90 ଥର ଗଡ଼ିଲେ କେତେ ବର୍ଗମିଟର ଯାଏ ନା 1540 ବର୍ଗମିଟର ସ୍ଥାନ ଅଧିକା ଅତିକ୍ରମ କରୁଛି, ଲେଖିଦବ ହେଲା। ରୋଲରଟି 90 ଥର ପଡ଼ିଲେ 1540 ବର୍ଗମିଟର ସ୍ଥାନ ଅଧିକା ଅତିକ୍ରମ କରୁଛି।
ତାମାନେ ଯଦି 90 ଥର ଗଡ଼ିଲେ ଏତିକି ଅତିକ୍ରମ କରୁଛି, ଥରେ ଗଡ଼ିଲେ କେତେ ହେବ ନା ହରଣ କରିଦେବ। ତ ରୋଲରଟି ଥରେ ଗଡ଼ିଲେ ଅତିକ୍ରମ କରିବା ସ୍ଥାନ କେତେ ନା 1540 ବାଇ 90। ତ 0 0 କଟିଗଲା, ତ 150 ବାଇ 9 ବର୍ଗ ମିଟର। ତାମାନେ ଥରେ ଗଡ଼ିଲେ ରୋଲରଟି କେତେ ବର୍ଗ ମିଟର ଯାଉଛି ନା 154 ବାଇ 9 ବର୍ଗ ମିଟର ସ୍ଥାନ ଅତିକ୍ରମ କରୁଛି। ଅର୍ଥାତ୍ ସିଲିଣ୍ଡର ଆମର ଇଏ କ'ଣ ଆସିବ? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେବ କି ନାହିଁ? ଥରେ ଗଡୁଛି ମାନେ ତ ସେଟା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ଅର୍ଥାତ୍ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ନା 154 ବାଇ 9 ବର୍ଗ ମିଟର। ତ ଦେଖ, ମନେ କରାଯାଉ ଆମେ ରୋଲରଟିର ବ୍ୟାସାର୍ଦ୍ଧଟାକୁ ନେବା କ'ଣ ନା ରୋଲରଟିକୁ ବ୍ୟାସାର୍ଦ୍ଧକୁ ନେବା ଆମେ ସ୍ମଲ୍ ଆର୍ ନେବା। ବୁଝିହେଉଛି କି ନାହିଁ? ଇଏ ମାନେ ଇଏ ହେଉଛି ବ୍ୟାସାର୍ଦ୍ଧ, ଇଏ ହେଉଛି ବ୍ୟାସାର୍ଦ୍ଧ କି ନାହିଁ? ହେଲେ ମନେ କରାଯାଉ ରୋଲରଟିର ବ୍ୟାସାର୍ଦ୍ଧ ହେଉଛି ଆର୍, ତାମାନେ ବ୍ୟାସଟା କ'ଣ ହେବ? 2 ଆର୍ ମିଟର ହେବ କି ନାହିଁ? ତ ମନେ କରାଯାଉ ରୋଲରଟିର ବ୍ୟାସ ଯଦି ଆମେ ସ୍ମଲ୍ ଆର୍ ମିଟର ନେବା, ତ ବ୍ୟାସଟା ହେବ 2 ଆର୍ ମିଟର, କାରଣ ଡବଲ କି ନାହିଁ? ବ୍ୟାସର ଡବଲ, ବ୍ୟାସାର୍ଦ୍ଧର ଡବଲ ହେଉଛି କ'ଣ? ବ୍ୟାସ। ଆମେ ଯଦି ବ୍ୟାସାର୍ଦ୍ଧଟାକୁ ଆର୍ ନେବା, ତ ବ୍ୟାସଟା କ'ଣ ହେବ? 2 ଆର୍ ମିଟର ହେବ କି ନାହିଁ? ତାମାନେ ଏଇ ଉଚ୍ଚତାଟା କେତେ ହେବ? ତାମାନେ ଏଇ ଉଚ୍ଚତାଟା ହେଉଛି 2 ଆର୍ ମିଟର ହେବ କି ନାହିଁ? 2 ଆର୍ ମିଟର ହେଲା। ତ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆମେ ଫର୍ମୁଲା କ'ଣ ଜାଣିଛେ? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସିଲିଣ୍ଡରର ନା 2 ପାଇ ଆର୍ ଇଣ୍ଟୁ ଏଚ୍, 2 ପାଇ ଆର୍ ଏଚ୍ ଯୋଉଟା। ତ 2 ପାଇ ଆର୍ ଇଣ୍ଟୁ ଏଚ୍ ଟା କେତେ? ଦେଖ, ଏଠି ଏଚ୍ ଟା ହଉଛି ଆମର କ'ଣ ନା ଆମର ଉଚ୍ଚତା, ସିଲିଣ୍ଡରର ଉଚ୍ଚତା। ତ 2 ପାଇ ଆର୍ ଇଣ୍ଟୁ ଏଚ୍ ହେଲା। 2 ପାଇ ଆର୍ ଇଣ୍ଟୁ କ'ଣ ହବ? ଏଚ୍ ଜାଗାରେ ଆମେ କ'ଣ ଲେଖିବା ନା 2 ଆର୍ ଲେଖିବା। ଏଟା ଉଚ୍ଚତା ଆମେ ହେଲା କି? ତ କେତେ ଲେଖିବା ନା 2 ଆର୍। ତ 2 ପାଇ ଆର୍ ଇଣ୍ଟୁ 2 ଆର୍, ତ କେତେ ହେବ? 2 ପାଇ ଆର୍ ଇଣ୍ଟୁ 2 ଆର୍ ଗୁଣନ କଲେ କେତେ ଆସୁଛି? 4 ପାଇ ଆର୍ ଇଣ୍ଟୁ ଆର୍ square, 4 ପାଇ 2 into 2 4 ପାଇ into R R into R square ହେଲା କି? ତା ମାନେ ଦେଖ, ଇଏ ହେଉଛି ସିଲିଣ୍ଡର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ନା 4 ପାଇ ଆର୍ ସ୍କୋୟାର। ତ ଆମର କିନ୍ତୁ ଆମର ସିଲିଣ୍ଡର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ବାହାର କରିଛେ? 154 ବାଇ 9 ବର୍ଗ ମିଟର ବାହାର କରିଛି କି ନାହିଁ? ତାମାନେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା 4 ପାଇ ଆର୍ ସ୍କୋୟାର ସମାନ 154 ବାଇ 9। ତ 4 ଇଣ୍ଟୁ ପାଇର ମୂଲ୍ୟ ପକେଇଦେବା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ସମାନ 154 ବାଇ 9। ତ ଆର୍ ସ୍କୋୟାର ସମାନ କ'ଣ ହେବ? 154 ବାଇ 9 ଇଣ୍ଟୁ ଦେଖ 22 ବାଇ 7ଟା ପଟେ ଆସିଲେ କ'ଣ ହେବ? 7 ବାଇ 22 ହେବ। ଇଣ୍ଟୁ କେତେ ହେବ? ଦେଖ, 4 ବାଇ 1 ଅଛି, ତଳେ କ'ଣ ଅଛି? 1 ଅଛି। ତାମାନେ ଏପଟେ ସମାନ ଚିହ୍ନ ପଟେ ଆସିଲେ କ'ଣ ହେବ? ଇଣ୍ଟୁ 1 ବାଇ 4 ହେବ କି ନାହିଁ? ତ ଦେଖ, ଆମେ ଏଟାକୁ କ'ଣ କରିବା? 2ରେ କାଟିଦେବା। 2ରେ କାଟିଦେଲେ କେତେ ହେବ ନା 22ଟା 11 ଆସିବ। ପୁଣି ଏଟାକୁ 2ରେ କାଟିଦେବା, କେତେ ନା 77 ଆସିଲା। ପୁଣି 77ଟାକୁ 11ରେ କାଟିଯିବ, 11 ସତା କେତେ? 77, 7 ଆସିଲା। ତ 7 ଇଣ୍ଟୁ 7 କେତେ ଆସୁଛି ନା 49। ଆଉ 9 ଇଣ୍ଟୁ 4 କେତେ ନା 36। ତ ଆର୍ ସ୍କୋୟାର ସମାନ 49 ବାଇ 36। ତ ଆର୍ ସମାନ କେତେ ହେବ ନା 40 ରୁଟ୍ ଓଭର ହେଇଯିବ। ଆରଟା କ'ଣ ହେବ? ରୁଟ୍ ଓଭର ହେଇଯିବ। ତ ରୁଟ୍ ଓଭର 49 ବାଇ କେତେ ହେବ? 36। ତ ଆର୍ ସମାନ କେତେ ହେବ? 49 ରୁଟ୍ ଓଭର ହେଉଛି 7, 36 ରୁଟ୍ ଓଭର ହେଉଛି କେତେ ନା 6। ତ ଆର୍ ସମାନ ହେଲା 7 ବାଇ 6 ମିଟର। ବୁଝିଗଲା? ଆମେ ଆରଟା ପାଇଲେ। ଆର୍ ମାନେ କ'ଣ ପାଇଲେ? ଏଟା ତାର ଆମର ବ୍ୟାସାର୍ଦ୍ଧଟା ପାଇଲେ। ସିଲିଣ୍ଡର ଆମ ରୋଲରଟିର ବ୍ୟାସାର୍ଦ୍ଧଟା କେତେ ପାଇଲେ ନା 7 ବାଇ 6 ମିଟର ପାଇଲେ। କିନ୍ତୁ ଆମ କ୍ୱେଶ୍ଚନରେ କ'ଣ ଦେଇଥିଲା ନା ସିଲିଣ୍ଡରର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଥିଲା। ରୋଲରଟିର ଦୈର୍ଘ୍ୟ ଏହାର ବ୍ୟାସ ସହିତ ସମାନ କହିଥିଲା। ଦେଖ, ସିଲିଣ୍ଡର ଦୈର୍ଘ୍ୟ ସମାନ କ'ଣ ହେବ ନା 2 ଆର୍। ତ 2 ଇଣ୍ଟୁ ଆରଟା କେତେ ପାଇଛେ ନା 7 ବାଇ 6। ତ ଏଟା କେତେ ହେବ? 2ରେ କାଟିଦେବ, 6ଟା କେତେ ଆସିଲା ନା 3 ଆସିଲା। ତ କେତେ କାଟିଦେଲେ କେତେ? 7 ବାଇ 3 ମିଟର। ତ ଦେଖ, 7 ବାଇ 3 ମିଟର ହେଉଛି କ'ଣ ନା ଭଗ୍ନାଂଶରେ ଆସିଲା। ଏଟାକୁ ପୂର୍ଣ୍ଣ ସଂଖ୍ୟାରେ କଲେ କ'ଣ ହେବ? 2.2 1 ବାଇ 3 ହେଲା କି ନାହିଁ? 2.1 ବିଭକ୍ତ 3। ଇଏ ହେଉଛି ମିଟର। ଇଏ ହେଉଛି ସିଲିଣ୍ଡର ଦୈର୍ଘ୍ୟଟା କେତେ ଆସିଲା ତେବେ ନା 2.1 ବିଭକ୍ତ 3 ମିଟର। ଇଏ ହେଉଛି, ଅତଏବ ଲେଖିଦେବ କ'ଣ ନା ସିଲିଣ୍ଡରଟିର ଦୈର୍ଘ୍ୟ ହେଉଛି 2.1 ବିଭକ୍ତ 3 ମିଟର। ଇଏ ହେଉଛି ତୁମର ଆନ୍ସର। ତ ତୁମର ପୁରା ନମ୍ବର 11 13 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 14 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.